୨୦୨୬ ଜାନୁଆରୀ ୧ ତାରିଖରେ ବଦଳିଯିବ ଦେଶର ଅନେକ ନିୟମ, ଯାହା ଆପଣ ଜାଣିବା ନିହାତି ଦରକାର। ପ୍ରଥମ ନିୟମ, ଆପଣଙ୍କୁ ବ୍ୟାଙ୍କ କେୱାଇସି କରିବାକୁ ପଡ଼ିବ। କାରଣ 12 ମାସରେ ଥରେ ଯଦି ଆପଣ ବ୍ୟାଙ୍କ କେୱାଇସି କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇପାରେ। ଏହା ସରକାରଙ୍କର ନୂଆ ନିୟମ ଅଟେ। ଦ୍ୱିତୀୟ ନିୟମ, ୟୁପିଆଇ ଟ୍ରାଞ୍ଜାକ୍ସନ ପୂର୍ବରୁ ଆପଣ 1 ଲକ୍ଷ ଟଙ୍କା କରିପାରୁଥିଲେ, କିନ୍ତୁ ୨୦୨୬ ଜାନୁଆରୀ ୧ ତାରିଖ ଠାରୁ ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ତୃତୀୟ ନିୟମ, ଯଦି ଆପଣଙ୍କ ଘରେ ସ୍ମାର୍ଟ ମିଟର ଲାଗିଛି, ତାହେଲେ ଯେତିକି ବିଲ୍ ଆସୁଛି ସେଥିରୁ ଆପଣଙ୍କୁ 15ରୁ 20% ରିହାତି ମିଳିବ। ଏଲପିଜି ସବସିଡି କେବଳ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ, ସେହି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତାହା ବ୍ୟତୀତ ଆଉ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଯଦି ଆପଣଙ୍କ ଆଧାର ଆଉ ପ୍ୟାନ୍ ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଇ କେୱାଇସି ହେଇପାରିବ ନାହିଁ। ଯଦି ଆପଣଙ୍କ ଆଧାର ଆଉ ପ୍ୟାନ୍ ନାହିଁ, ତେବେ ଶୀଘ୍ର ଲିଙ୍କ କରିଦିଅନ୍ତୁ। ୟୁପିଆଇ କିମ୍ବା ଡିଜିଟାଲ ଟ୍ରାଞ୍ଜାକ୍ସନରେ ଯଦି ଆପଣ 5000ରୁ ଅଧିକ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ସରକାର ଆପଣଙ୍କ ଆକାଉଣ୍ଟକୁ ଟ୍ରାକ୍ କରିବେ। ଶେଷ ନିୟମ, ଆପଣଙ୍କୁ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ବିଭିନ୍ନ ପୋର୍ଟାଲକୁ ଯିବାକୁ ପଡୁଥିଲା। ଏବେ ଆଉ ସେଭଳି କରିବାକୁ ପଡ଼ିବନି। ସରକାର ଗୋଟିଏ ପୋର୍ଟାଲ ଖୋଲିବେ, ଯେଉଁଥିରେ ସବୁ ସରକାରୀ ଯୋଜନାର ସୂଚନା ମିଳିବ। ସେହି ପୋର୍ଟାଲର ନାମକରଣ କରାଯିବ ଓ ସାଧାରଣ ଲୋକଙ୍କୁ ସେଥିରେ ସହଜରେ ସରକାରୀ ସୁବିଧା ସୁଯୋଗର ସୂଚନା ମିଳିବ। ନୂଆ ବର୍ଷରେ ଏହି ନିୟମ ଗୁଡ଼ିକ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ନିୟମକୁ ଆପଣ ବି ଆପଣେଇ ନିଅନ୍ତୁ ଏବଂ ଯେଉଁ ଯେଉଁ ପରିବର୍ତ୍ତନ ନିୟମ ନୂଆ ବର୍ଷରେ ହେବାକୁ ଯାଉଛି, ସେହି ଅନୁସାରେ ଆପଣ ବି ନିଜକୁ ପରିବର୍ତ୍ତନ କରାନ୍ତୁ। Bureau report, Odisha Bhaskar.